ଦିଲ୍ଲୀରେ କୃଷକଙ୍କ ଲଙ୍କାକାଣ୍ଡକୁ ନେଇ ଏବେ ଜୋର ଧରିଲାଣି ଆକ୍ସନ ଏବଂ ରିଆକ୍ସନ। ଏହି ଘଟଣାରେ 25ଟି ମାମଲା ପରେ 200ରୁ ଅଧିକ ଲୋକଙ୍କୁ ଅଟକ ରଖି ଜେରା କରୁଛି ଦିଲ୍ଲୀ ପୋଲିସ। କୃଷକ ନେତା ରାକେଶ ଟିକାୟତଙ୍କ ନାଁରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। ରାକେଶଙ୍କ ବିରୋଧରେ ହତ୍ୟା ଉଦ୍ୟମ, ହିଂସା ଏବଂ ସରକାରୀ କାର୍ଯ୍ୟରେ ବାଧା ଭଳି ମାମଲା ରୁଜୁ କରିଛି ପୋଲିସ। ଭାରତୀୟ କିଷାନ ୟୁନିୟନର ମୁଖପାତ୍ର ଅଛନ୍ତି ରାକେଶ ଟିକାୟତ। ସେହିପରି ଛାମୁଆ କୃଷକ ନେତା ଦର୍ଶନ ପାଲ, ରାଜିନ୍ଦର ସିଂ, ବଲବୀର ସିଂ ରାଜେୱାଲ, ବୁଟା ସିଂ ବୁର୍ଜଗିଲ ଏବଂ ଯୋଗିନ୍ଦର ସିଂଙ୍କ ବିରୋଧରେ ଏତଲା ଦିଆଯାଇଛି। ଟ୍ରାକ୍ଟର ରାଲି ପାଇଁ ନେତାମାନେ ଅନୁମତି ଆଣିଥିଲେ ଏବଂ ରାଲି ଶାନ୍ତିପୂର୍ଣ୍ଣ ହେବ ବୋଲି କଥା ଦେଇଥିଲେ, କିନ୍ତୁ ହିଂସାକାଣ୍ଡ ଘଟିଥିଲା। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ 300ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ କିଛି ଆଇସିୟୁରେ ଅଛନ୍ତି। ଗତକାଲିର ଘଟଣା ପରେ ଦିଲ୍ଲୀ ସମେତ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଜାରି କରିଛି ହାଇ ଆଲର୍ଟ। ମାମଲାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିପାରେ ଦିଲ୍ଲୀ ପୋଲିସ। ସେପଟେ ଆନ୍ଦୋଳନରୁ ଓହରିଥିବା ଚାଷୀ ଟେଣ୍ଟ ଭାଙ୍ଗି ସାମାନପତ୍ର ବାନ୍ଧିଲେଣି ଏବଂ ନିଜ ନିଜ ରାଜ୍ୟକୁ ଫେରିବାକୁ ପ୍ରସ୍ତୁତ ହେଲେଣି।